ଗଭର୍ଣ୍ଣମେଣ୍ଟର ଯେତେ ବି ସ୍କିମ୍ ରହୁଛେ, ସେ ସବୁ ସ୍କିମ୍ର ବେନିଫିଟ୍ ପାଇବା ଲାଗି ଏବେ ଫାର୍ମର ରେଜିଷ୍ଟ୍ରି ନିହାତି ଜରୁରୀ ଏ। ଆଉ ସମସ୍ତେ ନିହାତି ଭାବରେ CSC ସେଣ୍ଟରରେ କରିଛନ୍ କିମ୍ବା ତାର ସଙ୍ଗେ ସଙ୍ଗେ ଆପଣଙ୍କର VW ପାଖେ ବି କରିଛନ୍ ବୋଇଲେ ଏଇ ଭିଡ଼ିଓକେ ନିହାତି ଦେଖନ୍। କାଁ ଯେ ବହୁତ ସାରା ଏଇଭଳିଆ କମେଣ୍ଟ ବି ଆସୁଛେ ଆଉ ବହୁତ ସାରା କମେଣ୍ଟ ବି ହଉଛେ ଆଉ ମୋତେ କଲ୍ ବି କରୁଛନ୍। ଆଉ ଜଣେ ବି ଆଜି ମୋତେ ଫୋନ୍ କରି ପଚାରୁଥିଲେ, ଭାଇ, ଆମେ କ୍ରୋମ୍ରେ ଚେକ୍ କଲା ବେଲେ ଫାର୍ମର ରେଜିଷ୍ଟ୍ରି ଶୋ ନାଇଁ କରବା, ତମେ ଯେନ୍ଟା କରିଥିଲ ସେଇଟା ଡିଲେଟ୍ ବାଇଲ୍ ହେଲା କି କାଣା ହେଲା, ତ ସେ ବିଷୟରେ ବୋଲେ ମୋତେ ପଚାରୁଛନ୍। ଆର୍ ଦେଖୁଁ ବୋଲେ ଆମର ଯେତେ ବି CSC centre ଭାଇମାନେ ଅଛନ୍, ଆମେ ବି ଭିଡ଼ିଓ ବି ପ୍ରଚାର କରିଥିଲୁ, ସେମାନେ ବି ଆମର ଭିଡ଼ିଓ ଦେଖିକରି ସେମାନେ ବି କଲେ ଯେନ୍ଟା 10N option. ଆଉ 10N ଅପସନ୍ରେ ଯେନ୍ ଚାଷୀମାନେ କରିଛନ୍, ସେମାନଙ୍କର ବହୁତ ସାରା ବି କମେଣ୍ଟ ରହୁଛି ଆଜ୍ଞା। ପହିଲା ଯେତେବେଲେ ଆସିଥିଲା ଇଟାର ଅପଡ଼େଟ୍ଟା, ନିଜର ନାଁରେ ଯେନ୍ ଜମି ଥିଲା ସେମାନେ କେବଳ ଆବେଦନ କରିପାରୁଥିଲେ। ତାପରେ 2 ନମ୍ବର କିଛି ମାସେ ଗଲା ପରେ ଆସିଲା ଯେ 10N option. 10N ଅପସନ୍ରେ ଯେତେ ବି ଚାଷୀମାନେ ରହିଲେ ସେମାନେ ବି ଆବେଦନ କଲେ। କିନ୍ତୁ ବର୍ତ୍ତମାନ ଲାଗି ଟୋଟାଲ୍ 10N ଅପସନ୍ଟା ରାଜ୍ୟ ସରକାର ହଟେଇ ଦେଇଛନ୍। ଆଉ ବହୁତ ସାରା ଏବେ ଚାଷୀମାନେ ହଇରାଣ ହେଉଛନ୍ ଯେ ଆମେ 10N ଅପସନ୍ରେ ଯେନ୍ କରିଥିଲୁ, ଆମର ଫାର୍ମର ରେଜିଷ୍ଟ୍ରି ଯେତ୍କି ବି କରିଛୁ, ଆମର ଟୋଟାଲ୍ ଶୋ ନାଇଁ କରବା, ତାର ସଲ୍ୟୁସନ୍ କାଣା ଅଛି ବୋଲିକରି। ତ ଆପଣ ଯେହେତୁ ଚ୍ୟାନେଲ୍ଟେ ସବସ୍କ୍ରାଇବ୍ କରିଛନ୍, ଆପଣ ହକ୍ ବନୁଛେ। ଆଉ ଜଣେ ମୋତେ ଯେନ୍ କଲ୍ କରି ପଚାରୁଥିଲେ, ଭାବିଲି ଆଜି ଜଣେ ଲୋକଟା ଏନ୍ତା ହେଇଛେ ବୋଲେ ଆଉ କେତେ ଲୋକ କେନ୍ତା ନାଇଁ ହେଉଥିବ, ଯେନ୍ ମାନେ ମୋତେ କଲ୍ କରି ନାଇଁ ପାରବା, ମୋତେ ସହ ମିଶି ନାଇଁ ପାରବା କିମ୍ବା ମେସେଜ୍ କରି ନାଇଁ ପାରବା, ସେ ଚାଷୀମାନେ କେନ୍ତା ହଇରାଣ ନାଇଁ ହେଉଥିବେ ବୋଲିକରି। ତ ଆପଣଙ୍କର ସୁବିଧା ଲାଗି ଗୋଟେ ଭିଡ଼ିଓଟା ନେଇକି ରହିଛେ। ତ ଦେଖନ୍, ଆପଣ କାଁ କରୁଛନ୍, ଯେକୌଣସି ଗୋଟେ ବ୍ରାଉଜରରେ ଆପଣମାନେ ଓପନ୍ କରୁଛନ୍, କାଁ କରୁଛନ୍, ଫାର୍ମର ରେଜିଷ୍ଟ୍ରି ଲେଖୁଛନ୍ ଆଜ୍ଞା, ନହେଲେ ଏନ୍ତା ଲେଖୁଥିବେ OD AgriStack ଲେଖୁଛନ୍। ଇନେ କାଁ କରୁଛନ୍, ଆପଣ ଇ ଭଳିଆ ଦେଖୁଛନ୍। ହେଲେ ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ପଲେଇ ଆଉଛେ ଆଜ୍ଞା। ଇନେ ଦେଖନ୍, ଯେତେବେଲେ ଆମେ ଚେକ୍ କରୁଛୁଁ, ପହଲା ତ ଦେଖନ୍ ଆପଣ କାଁ କରବେ ନା ଇ ଭଳିଆ ଓଡ଼ିଶା ଶାସନ ଲେଖିଥିବା, ଇଟା ହଉଛେ ଆମର ଓଡ଼ିଶାର ଆଜ୍ଞା। ଯେନ୍ ମାନେ ଫାର୍ମର ରେଜିଷ୍ଟ୍ରି କରୁଛନ୍, କେବଳ ଇଟା ହଉଛେ ଓଡ଼ିଶା ଶାସନ ଲେଖା ହଉଛେ, ମିସ୍କେ ଜାନବେ ଯେ ଇଟା ହଉଛେ ଆମର ଓଡ଼ିଶାର। ଯଦି ଆପଣମାନେ ଏଗ୍ରିଷ୍ଟକ୍ ଲେଖିକରି ଯଦି ସର୍ଚ୍ଚ କରୁଛନ୍, ଆପଣକେ ଦେଖେଇ ଦଉଛେ, ଏଗ୍ରିଷ୍ଟକ୍ ଲେଖିକରି ସର୍ଚ୍ଚ କଲେ ଦେଖନ୍ ଇନେ କେନ୍ ଟାଇପ୍ର ହଉଛେ, ଆପଣ ଦେଖିଲେ ପରେ ଜାନବେ। ଆର୍ ଯେତେବେଲେ ଚେକ୍ କରୁଛୁଁ, ଇନେ ଗୋଟେ ଅପସନ୍ ହଉଛେ ଦେଖନ୍, ଯେନ୍ଟାକି ଇଟା ଗୋଟେ ହଉଛେ କେନ୍ଟା ମହାରାଷ୍ଟ୍ରର। ଦେଖନ୍, ଇଟା MH ଲେଖା ହେଇଛେ, MH ଲେଖା ହେଇଛେ। ଇଟା "Welcome to farmer register MH" ଲେଖିଛେ। ତାର ଅର୍ଥ କାଣା? ଇଟା ହଉଛେ ମହାରାଷ୍ଟ୍ରର। ଏନ୍ତା ସବୁ ଷ୍ଟେଟ୍ ନେ ଅଲଗା ଅଲଗା ରହୁଛେ। ଆପଣଙ୍କର ବହୁତ ଗୁଡ଼ିଏ ଚିନ୍ତା ରହୁଥିବା, ଏଇଟା ହଉଛେ ଫାର୍ମର ରେଜିଷ୍ଟ୍ରି, ତ ସବୁ ଷ୍ଟେଟ୍ର ଗୋଟେ ରହିବା କଥା ବୋଲି ଭାବୁଛେ। ହଁ, ଆପଣ ସବୁ ଷ୍ଟେଟ୍ର ଗୋଟେ ରହିବା ଫାର୍ମର ରେଜିଷ୍ଟ୍ରି, କିନ୍ତୁ ପୋର୍ଟାଲଟା ସବୁ ଗୋଟେ, କିନ୍ତୁ ତାର ପ୍ଲାଟଫର୍ମଟା ଅଲଗା ଅଲଗା, ତାର ସିଷ୍ଟମଟା ଅଲଗା ରହିଛି ଆଜ୍ଞା। ଯେନ୍ତା ଆମେ CM କିଷାନ ଯେନ୍ ଟାଇପ୍ର ରହୁଛେ, ଆମର ଓଡ଼ିଶାରେ ଯେନ୍ ଟାଇପ୍ର ରହୁଛେ, ଠିକ୍ ସେ ଭଳିଆ ସମସ୍ତେ ସମାନ। ଯଦି ଉଦାହରଣ ସ୍ୱରୂପ ମୁଇଁ ଯଦି କହିବି ଆପଣକେ, ମଣିଷ ସମସ୍ତେ ସମାନ ଆଜ୍ଞା। ଆମର ଓଡ଼ିଶାରେ ଆମେ ଓଡ଼ିଆ କଥା ହେଉଛୁ, ମହାରାଷ୍ଟ୍ରରେ ମହାରାଷ୍ଟ୍ର କଥା ହେବେ, ତାପରେ ତାମିଲରେ ତାମିଲ କଥା ହେବେ। ମଣିଷ ଗୋଟେ, କିନ୍ତୁ ସରକାରଟା ଗୋଟେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, କିନ୍ତୁ ତାର ଚେକ୍ କରିବା ସିଷ୍ଟମଟା ସବୁ ଅଲଗା ଅଲଗା ଦେଇଛେ। ତ ଆପଣ କାଣା କରିବେ, ମୁଇଁ ଆମର ଡିସ୍କ୍ରିପ୍ସନରେ ତାର ଲିଙ୍କଟା ଦେଇ ଦେଇଛେଁ, ଆପଣମାନେ ସେନେ ଯାଇକି ଚେକ୍ କରିବେ। ଆସନ୍, ମୁଇଁ ଦେଖାଇ ଦଉଛେଁ। ଏଇଟା ହଉଛେ ଯେନ୍ଟାକି ଆମର ଓଡ଼ିଶାର ଆଜ୍ଞା। ଯେତେବେଲେ ଆପଣ ଚେକ୍ କରୁଛନ୍, ଇ ଭଳିଆ ଲୋଗୋ ଥିବା କଥା। ଇ ଲୋଗୋ ଥିଲେ ଜାନବେ ଯେ ପ୍ରକୃତିରେ ଏଇଟା ହଉଛେ ଆମର ଓଡ଼ିଶାର ବୋଲିକରି। କୌଣସି ୟୁଟ୍ୟୁବର ଆପଣକେ ଇ ଟାଇପ୍ର ନେଇ ବତାବା, ମୁଇଁ ଏବେ 100% ଗ୍ୟାରେଣ୍ଟି ଦେଇ କରୁଛେଁ। ତାପରେ କାଇଁ କରବେ ନା ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ଆପଣ ସାମ୍ନାରେ ମୁଇଁ କରି କରି ଦେଖାବି ଆଜ୍ଞା। ତାପରେ ଦେଖନ୍, ଆପଣ ପାଖେ ତ ନିହାତି ଆଧାର ନମ୍ବର ଥିବା, ଏନରୋଲମେଣ୍ଟ ID ନାଇଁ ଜାଣିଥିଲେ ବି କିଛି ଅସୁବିଧା ନାହିଁ। ଇନେ ଆମେ ଆଧାର ନମ୍ବରରେ ସିଲେକ୍ଟ କର୍ମା। ଚାଲନ୍, ମୁଇଁ ବି ଆଗରୁ କରିଛେଁ, ମୁଇଁ ଦେଖାଇ ଦଉଛେ ଆପଣ ସାମ୍ନାରେ। ଆପଣଙ୍କ ସାମ୍ନାରେ ମୁଁ ଚେକ୍ କରିଦେଉଛେ, ଯେନ୍ଟାକି ଆମର ଆଧାର ନମ୍ବର ଦେଲି, ତାପରେ ଚେକ୍ ନାଉ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଏନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍, ଏ ଭଳିଆ ଆପଣଙ୍କର ଗୋଟେ ଗୋଟେ କରି ପଲେଇ ଆସବା, ଯେନ୍ଟାକି ଆପଣ ଦେଖିପାରୁଥିବେ, ଆପଣଙ୍କର ନିଜର ରହିଲା, ଆପଣଙ୍କର ଆଧାର ନମ୍ବର ରହିଲା, ତାପରେ ରହିଲା ଏପ୍ରୁଭ୍ ଷ୍ଟାଟସ୍, ଯେନ୍ଟା କେତେ ତାରିଖ ଦିନ ଏପ୍ରୁଭ୍ ହେଇଛେ। ମୋରଟା କେତେ ତାରିଖ ଦିନ ଏପ୍ରୁଭ୍ ହେଇଛେ? 7 ଏପ୍ରିଲ 2025, 9:28 2 PM। ତ ଆପଣଙ୍କର ନିଜରଟା ବି ଇ ଭଳିଆ ସବୁ ଦେଖିବେ। ଗଭର୍ଣ୍ଣମେଣ୍ଟ ଡିକ୍ଲାର କରିଥିଲେ ଯେନ୍ମାନେ ଫାର୍ମର ରେଜିଷ୍ଟ୍ରି କରିଛନ୍ ସେମାନକେ ଗୋଟେ ସେପାରେଟ୍ ଗୋଟେ କାର୍ଡ଼ ଦେମୁ ବୋଲିକରି, କିନ୍ତୁ କେବକେ କାର୍ଡ଼ ହେବା ସେ କଥା ତ ଆମେ କହି ନାଇଁ ପାରୁ। ଯେତ୍କି ଅପଡ଼େଟ୍ ହଉଛେ ସେ ହିସାବେ ମୁଇଁ ବନେଇ ଦଉଛେ ଆପଣଙ୍କ ଭିଡ଼ିଓଟା ଆଜ୍ଞା। ଯେତେବେଲେ ତାର ଯେତ୍କି ବି ଅପଡ଼େଟ୍ ଆସୁଥିବା, ଚାଷୀମାନଙ୍କର ଅପଡ଼େଟ୍ ଆପଣମାନେ ଆମର ଚ୍ୟାନେଲ୍ରେ ଦେଖିବା ଲାଗି ପାଇପାରବେ। ନିହାତି ଚ୍ୟାନେଲ୍ ଟିକେ ଫଲୋ କରିଥନ୍ ଆଉ ଟାଇମ୍ ଯଦି ଥିବା ବେଲେ ସାଙ୍ଗସାଥିମାନକେ ସେୟାର କରିଦନ୍। ଇ ହିସାବେ ନିଜେ ନିଜେ ମୋବାଇଲରେ ଚେକ୍ କରନ୍, ଆରାମସେ ଜାଣିପାରବେ। ଆର୍ ଆପଣ ନିଜେ ଯଦି ଚେକ୍ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ମୁଇଁ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇ ଦେଇଛେଁ, ଯାଇକରି ଆପଣମାନେ ସେ ଲିଙ୍କରେ କ୍ଲିକ୍ କରିବେ ଆରୁ ଡାଇରେକ୍ଟ ଯାଇକରି ଆପଣ ପୋର୍ଟାଲରେ ଚେକ୍ କରିବେ ବୋଲେ ଆପଣମାନେ ହଇରାଣ ହେବେ ଆଜ୍ଞା। ତ ଏଇ କଥାକେ ଆପଣମାନେ ଟିକେ ମନେ ରଖିଥନ୍ ଆଉ ଭଲ ଭାବରେ ଯେନ୍ ମନେ ନେଇ କରବା ବୋଇଲେ ଆପଣଙ୍କୁ ହୁଏତ କାଣା ହେବା ସେଟା ମୁଁ କହି ନାଇଁ ପାରେ, କିନ୍ତୁ ନିଜର ନାଁରେ ଜମି କରବା ଜରୁରୀ ବୋଲି କହୁଛନ୍। ତ ଦେଖାଯାଉ ଆଗାମୀ ଦିନରେ କାଣା କାଣା ସୁବିଧା ଅସୁବିଧା ହଉଛେ। ଯେତେବେଳେ ଯାହା ବି ଅପଡ଼େଟ୍ଟେ ଆସବା, ଆମେ ଆପଣଙ୍କର ଲାଗି ଭିଡ଼ିଓଟେ ବନେଇଦେମୁ, ଆରାମସେ ଜାଣିପାରବେ ଆଜ୍ଞା।